ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମାମୁନି ଆଣ୍ଡ ମାମା। ଆଉ ଆଜି ମୁଁ ବେଶୀ କିଛି ବି କହିବିନି, ବହୁତ କମ୍ କଥା କହିବି। ଆଉ ଆପଣମାନେ ବି ଭାବୁଥିବେ ମୁଁ କ'ଣ ଏ ଯେଉଁ ନଡ଼ିଆକୁ ଧରି କ'ଣ କରିବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଜାଣିପାରିବେ ମୁଁ କ'ଣ କରିଛି। ଓକେ, ଚାଲନ୍ତୁ ଆରମ୍ଭ କରିବା। ମୁଁ ଫାଷ୍ଟ ନଡ଼ିଆଟାକୁ ପିଟିକି ତାକୁ ବାହାର କରିଦେଇଛି ଏମିତି କରିକି। ଆପଣମାନେ ବି ଯେମିତି ବାହାର କରିପାରିବେ, କାହିଁକିନା ଏଠି ମୋର କିଛି ନଥିଲା, ମୁଁ ବହୁତ କଷ୍ଟରେ ନଡ଼ିଆଟା ବାହାର କଲି। ତାପରେ ନଡ଼ିଆ କୋରିବା ପାଇଁ ମୋ ପାଖରେ କୋରଣୀ ନଥିଲା। ଲାଷ୍ଟକୁ ଏଇଟା ହିଁ ମୋ ପାଖରେ। ଏଇଟା ଆମେ ଆଗରୁ ଅଦାକୁ ଏମିତି ଏମିତି କରିକି କରୁ, ଦେଖିଲା ବେଳକୁ ଦେଖିବା ଏମିତି କରିବା, ଦେଖିବା ଟ୍ରାଏ କରିଛି କେମିତି ହେଉଛି। ବହୁତ ବଢ଼ିଆ କେମିତି ହେଉଛି କୋରିଲା ଟାଇପ୍ର। ଦେଖିବା କେମିତି କ'ଣ ସକ୍ସେସ୍ ହେଉଛି କି ନାହିଁ ଜାଣିନି। କେବେ ତ ମୁଁ ପିଠା ବନେଇନି, ବନଉଛି, ଦେଖିବା କେମିତି ହେଉଛି। ଏଇଟା ଟିକେ ଗଡ଼ ଗଡ଼ ହେଉଛି, ଆଉ ଗୋଟେ ଗିନା ଆଣି ରଖିଦେବା। ଆପଣମାନେ ଦେଖନ୍ତୁ, ପୁରା ଯେମିତି ଆମେ କୋରଣୀରେ ନଡ଼ିଆ କରନ୍ତି ସେମିତି ହେଇଯାଇଛି, ବଟ୍ ତାଠୁ ଟିକେ କମ୍ ହେଇଛି, କିନ୍ତୁ 80% ସେମିତି ହେଇଯାଇଛି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗିଲା ତ ମୋ ମାଇଣ୍ଡଟା କାମ କଲା। ତାପରେ ମୁଁ କଢ଼େଇ ଗରମ କରିଦେଇଛି ଅଲରେଡ଼ି। ମୁଁ କଢ଼େଇ, ଲୋକମାନେ ସବୁ ଆଉ କିଛି ଅଛନ୍ତି ଚିନି ଆଗତୁରିଆ ପକାନ୍ତି, ବଟ୍ ମୋତେ ଚିନି ଆଗତୁରିଆ ପକାଇଲେ ସେ ନାଲି ପୁରୁ ହେବ, ଆଉ ଚିନି ଟିକେ ସବା ଶେଷରେ ପକାଇଲେ ଧଳା ପୁରୁ ହେବ। ସେଥିଲାଗି ଆଗେ ନଡ଼ିଆ ପକାଇବି, ତାପରେ ଚିନି ପକାଇବି। ଆପଣ ଯେଉଁ ହିସାବରେ ମିଠା ଖାଆନ୍ତି ସେଇ ହିସାବରେ ପକାଇବେ। ମୁଁ ବି ସେମିତି ପକାଉଛି ମୋ ହିସାବରେ। ମୋତେ କାହିଁକିନା ପିଠାଟା ନାଲି ନାଲି ଥିବ, ତା ଦେହରେ ସୁଜି ପିଠାରେ ମୋତେ ଚିନି ପୁର ଦେବା ପାଇଁ ଭଲ ଲାଗେ, ଆଉ ଯେଉଁ ମଣ୍ଡା ପିଠାରେ, ମାନେ ଯେଉଁ ଚାଉଳ ଚୁନା ପିଠାରେ ଗୁଡ଼ ଦେଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ଟିକେ ଟେଷ୍ଟି ଲାଗେ। ଏଇଟା ସୁଜିରେ କ'ଣ ଚିନି ପଡ଼ିଥାଏ, ସେଟା ଚିନି ପକାନ୍ତିନି ଘରେ ଲୋକ। ଆଉ ଟିକେ ଚିନି ପକାଇଦେବା, ଟିକେ ମିଠା ଲାଗିଲେ ଭଲ ଲାଗିବ। ଆପଣମାନେ ଦେଖିକି ସବୁବେଳେ ଚିନି ଫିନି ପକାଇବେ, କାହିଁକିନା ଆପଣଙ୍କର ମୁଁ ନଡ଼ିଆ ଦୁଇଟା ଆଣିଥିଲି, ମୁଁ ଚିନି ପକେଇବି। ଆପଣମାନେ ନଡ଼ିଆ ଦେଖିବେ, ଆପଣ କେତେ ମିଠା ଖାଇପାରିବେ ସେଇ ହିସାବରେ ଆପଣ ପକେଇବେ। ମୋତେ ମିଠା ଖାଇବା ପାଇଁ ବହୁତ ଭଲ ଲାଗେ। କଣ୍ଟେଷ୍ଟ ଲାଗୁ ଆମେ ଭାଇ ଭଉଣୀ ତିନି ଜଣ, ଆମର ଯେଉଁ ଗନ୍ଧଟା ଆସେ, ମିଠା ଆସେ, ମାନେ ଘରୁ ବାହାରିବୁନି ଟୋଟାଲି। ତେଣୁ ମୋତେ ମିଠା ବହୁତ ଭଲ ଲାଗେ, ସେଥିଲାଗି ମୁଁ ଟିକେ ଅଧିକ ମିଠା ଦେଇଛି। ଆମର ଅଲରେଡ଼ି ହେଇଗଲାଣି କୋରୁଅ, ବାହାର କରିଦେବା। ଅଧିକ କରିଦେଲେ ପୁଣି ପିତା ଲାଗିବ, ଚିନି ପଡ଼ିଛି ନା, ସେଥିଲାଗି। ଏବେ ଇଏ ହେଇଯାଇଛି। ଏବେ ମୁଁ ପାଣି ନେଉଛି କେତେ କଂସାର ଅଧ କଂସା ନେଇଛି, ଯେଉଁ ଖଳି ଧରିବା ପାଇଁ ସୁଜି। ଆପଣମାନେ ଅଧିକ ପାଣି ନେଇଯାଇଥିବେ, ବଟ୍ କେତେବେଳେ କି ମୋଟା ସୁଜି ବନାଏ ପିଠା ବନାଇବା ପାଇଁ, କିଏ ପତଳା ସୁଜି ବି ବନାଏ। ଆଉ କାହିଁକିନା ଯେତେବେଳେ ସର୍ଟେଜ୍ ପଡ଼ିବ ସେତେବେଳେ ଆପଣ ଇଏ କରିପାରିବେ, ଆଉ ଥରେ ବି ଦେଇପାରିବେ। ସେଥିଲାଗି ମୁଁ ଆଉ ଅଧିକ ଟିକେ ପାଣି ଦେଇଛି। ଲୁଣ ବି ନେଇଛି ମୁଁ ଏତିକି, ଆପଣଙ୍କ ଅନୁମାନ କରିକି ତୁମେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆପଣଙ୍କର କେତେ କେମିତି କିଏ ଲୁଣ ଖାଆନ୍ତି। ମୁଁ ସେମିତି ଲୁଣ ବି ନେଇସାରିଛି। ପାଣିଟା ଟିକେ ଗରମ ହେଇଯାଉ, ତାପରେ ଚୁନା ଇଏ ପକାଇବା, ସୁଜି ପକାଇବା। ଯେତିକି ପାଣି ରହିବା କଥା ରହିଲା, ମୁଁ ଆଉ ସବୁ ଖୋଲିଦେଲି। ତାପରେ ଏବେ ମୁଁ ସୁଜି ପକାଇବି। ଚିନି ଫାଷ୍ଟ ପକାଇବି, ତାପରେ ସୁଜି ପକାଇବି, କାହିଁକିନା ଟିକେ ମିଠା ଲାଗିବ ଖାଇଲେ। ଏବେ ସୁଜି ପକାଇବା। ଏଇ ହିସାବରେ ଜନ୍ତିବାକୁ ପଡ଼ିବ। ଟିକେ ଭିଡ଼ିଓଟା ବି ଲଙ୍ଗ୍ ହେଇଯାଉଛି, ମୁଁ ଟିକେ ସ୍କିପ୍ କରି କରି ଆପଣମାନଙ୍କୁ ଦେଖାଉଛି। ସେ ଅଲରେଡ଼ି ହେଇଗଲାଣି, ଆଉ ବନ୍ଦ କରିଦେବା। ଏଥର ପୁରା ବଢ଼ିଆ ଗୋଟେ ଗୁଲା ହେଇଯାଇଛି। ତାକୁ ଆମେ ଗୋଟେ ଥାଳିରେ ବାହାର କରିଦେଇକି କଡ଼େଇକି ଟିକେ ସଫା କରିଦେବା। ଏକୁ ମୁଁ ଭଲ ଭାବରେ ଏମିତି ଚକୁଟିକି ସବୁ ରଖିଦେଇଛି ଆଗତୁରିଆ, ଯେଉଁ ଏବେ ବି ଏମିତି ଚକୁଟି ଦେଇଥିଲି ମୁଁ ଏବେ। ଏଟା ଭଲ ଭାବରେ ଏଇଟା ବି ଚକୁଟା ହେଇଗଲା। ଏବେ ମୁଦି ଦୁଇଟା ବାହାର କରିବା, ତା ଦେହରେ ନହେଲେ ପଶିଯିବ ପୁର। ଢାଳିଦେବା, ନୂଆ ପାଣି ଆଣିବା।
ପଳେଇ ଆସିଛି, କାହିଁକିନା ଏଇଟା ସବୁଟା ଭିତରେ ସେ ପାଣିଟା ଟିକେ ଇଏ ହେଇଯାଇଥିଲା, ଧଳା ଦେଖାଯାଉନଥିଲା। ମୋ ପିଠା ହେଇଗଲା। ଏମିତି ସବୁ ଏଇଭଳିଆରେ ସବୁ ପିଠା ବନେଇବାକୁ ପଡ଼ିବ। କେତେ ସୁନ୍ଦର ମୋ ପିଠା ହେଉଛି। ମୋତେ ବହୁତ ଭଲ ଲାଗେ ଗୋଟେ ଜିନିଷ ବନେଇଲା ବେଳେ ସେ ଯଦି ଭଲ ହୁଏ। କିନ୍ତୁ ଛୋଟ ଛୋଟ ହେଇଛି, କେହି କମେଣ୍ଟ କରିବନି। ଆଉ ନାଇଁ ମ୍ୟାମ୍ ଠାରୁ କଣା ଭଲ। ଟୋଟାଲି ନ ଶିଖିଥିବା ଠାରୁ ଓଲଟି ଶିଖିକି ମାନେ ବନେଇବାଟା ସେଇଟା ହେଉଛି ବେଷ୍ଟ। ଯାହା ମୁଁ ତ ପିଠା ବନେଇ ଦେଉଛି, କେମ୍ପା ହଉ କୁଜା ହଉ, ତଥାପି ଟ୍ରାଏ କରୁଛି ଭଲ କରିବା ପାଇଁ। ମାନେ ବନେଇଲେ ମମି ମୋ ବୋଉ କୁହେ, ଖରାପ ହଉ ହଉକା ଭଲ ହେବ, କେବେ ଭଲ ଚେଷ୍ଟା କରିକି ବନାବନି, ଖରାପ ହଉ ହଉକା ହେବ। ଆଜି ମୁଁ ପିଠା ଖରାପ ବନାଉଛି, ଯେତେବେଳେ ପିଠା ଶିଖିଯିବି ସେତେବେଳେ ଭଲ ବନେଇବି। ଏଇଭଳିଆ ଦେଖନ୍ତୁ, ମୁଁ ଅଲରେଡ଼ି ତିନିଟା ପିଠା ବନେଇ ସାରିଲିଣି। ଏଇଭଳିଆ ଟାଇପ୍ର ସବୁ ପିଠା ବନାଯାଏ। ଏବେ ଆମର ସବୁ ପିଠା ରେଡ଼ି, ଦେଖିପାରୁଥିବେ। ଏବେ ମୁଁ ଆଗରୁ ବି ତେଲ ଗରମ କରିଦେଇଛି ଅଲରେଡ଼ି, ତେଲ ଗରମ ହେଇସାରିଲାଣି। ତାପରେ ଗୋଟେ ଗୋଟେ ପିଠା ପକେଇକି ଦେଖିବା। ମା, ପାଣି ଥିଲା। ମୁଁ ଯେତିଟା ଯେମିତି ପିନ୍ଧୁଥିଲି ସେମିତି ପିନ୍ଧିଦେଲି, ମନେ ପଡ଼ିବନି ପୁଣି। ତେଲଟା ଟିକେ ତାତିବ, ଗରମ ହବ, କାହିଁକିନା ହେଇନି ଅଲରେଡ଼ି। ତେଲଟା ଟିକେ ଗରମ ହେଇଗଲା, ମୁଁ 5ଟା ପିଠା ପକେଇ ଦେଇଛି। ମୋର ଅଲରେଡ଼ି ପିଠା ବି ବହୁତ ମାନେ 99% ହେଇଗଲାଣି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇବାକୁ ଯାଇଥିଲି, ଦେଖେଇ ପାରିନଥିଲି। ଦେଖିଦିଅନ୍ତୁ, ମୋ ପିଠା ଅଲରେଡ଼ି ହେଇଗଲାଣି। ଆହୁରି ପିଠା ଆଉ କଢ଼େଇରେ ଅଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ଆଜି ଆମେ ପିଠା ବନେଇ ଖାଇବୁ, ଆପଣ ଯଦି ଖାଇବା ଆସନ୍ତୁ। ପିଠାଟା ଆମର ବି ବହୁତ ସମୟ ହେଲା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ପିଠାଟା ପୁରା କଲର୍ ପଳେଇଲାଣି, ବାହାର କରିଦେବା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପିଠା ବନାଉଛି, ଯଦି ବି କିଛି ଭୁଲ ହୁଏ ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସରିଗଲା, ଏବେ ପିଠା ଆମର ଖତମ। ଦେଖିପାରୁଥିବେ ପିଠା ଆମର ସରିଯାଇଛି।
ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିବେ ଆଉ ମୋର ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଯେତିକି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଟାଟା, bye bye.